ବିଭିନ୍ନ କାରଣରୁ ପିଲା ସ୍କୁଲ ଆସିବା କମାଇଦେଲେ। ପଞ୍ଚାୟତରେ ଡ୍ରପ୍ ଆଉଟ୍ ସମସ୍ୟା ବଢ଼ିଲା। ସେବେଠୁ ଗାଁର ସରପଞ୍ଚ ଆରମ୍ଭ କରିଛନ୍ତି ଏକ ଅଭିଯାନ, ସ୍କୁଲ ଚାଲ ଅଭିଯାନ। ଆଉ ଘର ଘର ଯାଇ ପିଲାଙ୍କୁ ସ୍କୁଲରେ ଛାଡୁଛନ୍ତି। କେନ୍ଦୁଝର ଜିଲ୍ଲା ମୁକୁନ୍ଦପୁର ପାଟଣାର ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀଙ୍କ ଏଭଳି କାମର ଏବେ ସବୁଠି ପ୍ରଶଂସା।
ସବୁ ପିଲା ଏଣିକି ପାଠ ପଢ଼ିବେ, କେହି ଆଉ ଅଶିକ୍ଷିତ ରହିବେନି, ନିୟମିତ ସ୍କୁଲ ଯିବେ। ଏମିତି କିଛି ମହତ୍ କାର୍ଯ୍ୟ ଆରମ୍ଭ କରିଛନ୍ତି ଜଣେ ସରପଞ୍ଚ। କେଉଁଝର ଜିଲ୍ଲା ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟଣାର ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ସବୁଦିନ ସ୍କୁଲ ଚାଲ ଅଭିଯାନରେ ସାମିଲ ହୋଇ ଆଜି ଉଦାହରଣ ସୃଷ୍ଟି କରିଛନ୍ତି। ପାଠ ନ ପଢ଼ି ଏଠି ସେଠି ବୁଲୁଥିବା ଗାଁର ସବୁ ପିଲାଙ୍କୁ ଆଣି ସେ ସ୍କୁଲରେ ଛାଡୁଛନ୍ତି।
ଯେଉଁ ପିଲା ବି ସ୍କୁଲକୁ ଯାଉନଥିଲେ, ଆମେ ସେଇ ପିଲାମାନଙ୍କୁ ସ୍କୁଲ ବ୍ୟାଗ୍, ଖାତା, ତାଙ୍କର ଜେମେଟ୍ରି ବକ୍ସ, ବିଭିନ୍ନ ପାଠ୍ୟ ଉପକରଣ ଦେଇକି ତାଙ୍କୁ ନେଇକି ସ୍କୁଲରେ ଛାଡ଼ୁଛୁ। ପୂର୍ବରୁ ଯେଉଁ ଉପସ୍ଥାପନା ସ୍କୁଲରେ ଯେଉଁ କମ୍ ଥିଲା, ତାହା ଏବେ ବୃଦ୍ଧି ପାଇବାକୁ ବସିଛି ଏବଂ ଆଗାମୀ ଦିନରେ ଆମ ପଞ୍ଚାୟତର ଯେଉଁ ବିଦ୍ୟାଳୟ ଗୁଡ଼ିକ ଅଛି, 100% କେମିତି ତାଙ୍କର ଉପସ୍ଥାପନା ବୃଦ୍ଧି ପାଇବ, ସେ ବାବଦରେ ଆମେ ଆମର କାର୍ଯ୍ୟକ୍ରମ ଜାରି ରଖିଥିବୁ।
ପ୍ରତିଦିନ ସକାଳେ ଅଟୋରେ ବସି ନିଜ ଅଞ୍ଚଳର କୌଣସି ନା କୌଣସି ସ୍କୁଲରେ ଯାଇ ପହଞ୍ଚିଯାଆନ୍ତି ଅନ୍ନପୂର୍ଣ୍ଣା। ସାଙ୍ଗରେ ଥାଆନ୍ତି ନିଜ ପଞ୍ଚାୟତର ଜଣେ କର୍ମଚାରୀ। ଛାତ୍ରଛାତ୍ରୀଙ୍କୁ ସବୁଦିନ ସ୍କୁଲ ଆସିବା ପାଇଁ ପ୍ରଥମେ ସଚେତନ କରାନ୍ତି। ଆଉ ରେଜିଷ୍ଟର ଦେଖି ଯେଉଁ ପିଲା ଅନୁପସ୍ଥିତ ଥାଆନ୍ତି, ସେମାନଙ୍କ ଘରେ ପହଞ୍ଚିଯାଆନ୍ତି ସରପଞ୍ଚ। ପିଲାଙ୍କୁ ସେମାନଙ୍କ ଘରୁ ଆଣି ସ୍କୁଲରେ ଛାଡ଼ନ୍ତି। ଏହାସହ ସବୁଦିନ ପିଲାମାନଙ୍କୁ ସ୍କୁଲ ପଠାଇବାକୁ ଅଭିଭାବକମାନଙ୍କୁ ଅନୁରୋଧ କରନ୍ତି।
ବୁଝେଇଲା, ସବୁଦିନ ସ୍କୁଲକୁ ଛୁଆକୁ ଇନା ପଠେଇବ, ହଁ, ବ୍ୟାଗ୍ ମିଳୁଛି, ବହିପତ୍ର ସବୁ ମିଳୁଛି ବୋଲି ବୁଝେଇଲା। ବୁଝେଇଲା, କାଲିଠୁ ସବୁଦିନ ପଠେଇବି ଆଉ।
ପରିବର୍ତ୍ତନ ବହୁତ କିଛି ହେଲାଣି। ଆଗରୁ ମାନେ ବହୁତ ଛୁଆ ସ୍କୁଲ ଯାଉନଥିଲେ, ଏବେ ପ୍ରାୟତଃ ସ୍କୁଲ ସମସ୍ତେ ଯାଉଛନ୍ତି। ଆଉ ବାପା ମା ବି ସକାଳୁ ସ୍କୁଲକୁ ଛୁଆକୁ ଆଗେ ପଠାଉଛନ୍ତି, ତାପରେ କାମକୁ ଯାଉଛନ୍ତି।
ପୂର୍ବରୁ ଅନ୍ନପୂର୍ଣ୍ଣା ପଞ୍ଚାୟତର ନିଜସ୍ୱ ପାଣ୍ଠିରୁ ଛାତ୍ରଛାତ୍ରୀମାନଙ୍କୁ ଜୋତା, ସ୍କୁଲ ବ୍ୟାଗ୍ ସହ ବିଭିନ୍ନ ପାଠପଢ଼ା ସାମଗ୍ରୀ ଯୋଗାଇଛନ୍ତି। ଏବେ ସ୍କୁଲରେ ପିଲା କିପରି ସବୁଦିନ ପ୍ରେଜେଣ୍ଟ ରହିବେ, ସେଥିପାଇଁ ପ୍ରୟାସ କରୁଛନ୍ତି। ଅନ୍ନପୂର୍ଣ୍ଣାଙ୍କ ଏହି ଉଦ୍ୟମ ଯୋଗୁଁ ପିଲାମାନେ ଏବେ ସ୍କୁଲ ଯିବାକୁ ଆଗ୍ରହ ଦେଖାଉଛନ୍ତି।
ଦୀର୍ଘ ଦିନ ଧରି ଯେଉଁ ପିଲାମାନେ ଅନୁପସ୍ଥିତ ରହୁଛନ୍ତି, ଆମେ ତାଙ୍କ ଘରକୁ ଯାଇ ମଧ୍ୟ ତାଙ୍କ ତଥାପି ଆମେ ସେଥିରେ ସକ୍ସେସ୍ ହେଇପାରିନଥିଲୁ। କିନ୍ତୁ ଆମର ସରପଞ୍ଚ ମହୋଦୟାଙ୍କର ଯେଉଁ ଡୋର୍ ଟୁ ଡୋର୍ ଯାଇକି ତାଙ୍କର ଘର ଲୋକଙ୍କୁ ବୁଝାସୁଝା କରି ଏବଂ ତାଙ୍କୁ ବିଦ୍ୟାଳୟକୁ ଆଣିପାରୁଛନ୍ତି। ତେଣୁ ଏହି ପଦକ୍ଷେପ ତାଙ୍କର ବହୁତ ସ୍ୱାଗତ ଯୋଗ୍ୟ।
ମୁକୁନ୍ଦପୁର ପାଟଣା ଅଞ୍ଚଳରେ ଏବେ ବି ଅନେକ ଆଦିବାସୀ ଅଛନ୍ତି, ଯେଉଁମାନେ ଶିକ୍ଷା ପାଇବାରୁ ବଞ୍ଚିତ। ବିଭିନ୍ନ କାରଣରୁ ଏମାନେ ସ୍କୁଲ ଆସିପାରୁନାହାନ୍ତି। ଏହି ସମସ୍ୟାକୁ ଗୁରୁତର ସହ ନେଇଛନ୍ତି ଅନ୍ନପୂର୍ଣ୍ଣା।
ସରପଞ୍ଚ ବୁଝେଇକି ନେଇକି ସ୍କୁଲରେ ଛାଡ଼ିଲାଠୁ ଧୀରେ ଧୀରେ ବି ଛୁଆ ଗଲେଣି ସ୍କୁଲ। ତା ଭିତରେ ସରପଞ୍ଚ ବି ଆସିକି କହୁଛନ୍ତି ଯେ ତମେ ଏମିତି ଡେଲି ଯାଅ। ତାପରେ ବାପା ମା ବି ବୁଝିଗଲେଣି ଯେ ତାମାନେ ଆମ ଛୁଆଗା ଗଲେଣି, କିଛିଟା ଆମେ ଉପକୃତ ହେଲେଣି।
ଏଇଟା ନିଶ୍ଚିନ୍ତ ଭାବେ ଗୋଟେ ଭଲ ପଦକ୍ଷେପ, ଆଉ ଏଇ ଭଲ ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିବା ଉଚିତ। ଆଉ ସରପଞ୍ଚ ମହୋଦୟଙ୍କୁ ସମସ୍ତେ ସବୁ ତରଫରୁ ସାହାଯ୍ୟ ସହଯୋଗ ଯୋଗାଇ ଦେବା ଦରକାର ଉଚିତ। ମୁଁ ଯେପର୍ଯ୍ୟନ୍ତ ଆମ ଏଇ ଘଟଗାଁ ପଞ୍ଚାୟତ ସମିତିରେ ଅଛି, ଆମେ ନିଶ୍ଚିନ୍ତ ଭାବେ ସରପଞ୍ଚଙ୍କ ସହିତ ଅଛୁ। ଆଉ ସରପଞ୍ଚଙ୍କୁ ଆମେ ଅନୁରୋଧ କରୁଛୁ ଯେ କି ସେ ନିଶ୍ଚିନ୍ତ ଭାବେ ତାଙ୍କ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ସେଥିରେ ସେ ଆଗେଇ ଚାଲନ୍ତୁ। ଯାହା ବି ବାଧାବିଘ୍ନ ଆସିବ ଆମକୁ, ଆମେ ତାଙ୍କୁ ସହଯୋଗ ଯୋଗାଇ ଦେବୁ।
ସରପଞ୍ଚଙ୍କ ଏହି ପ୍ରୟାସକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଅନ୍ୟ ସରପଞ୍ଚମାନେ ମଧ୍ୟ ଅନ୍ନପୂର୍ଣ୍ଣାଙ୍କଠାରୁ କିଛି ଶିଖିବା ଦରକାର। କେଉଁଝର ଜିଲ୍ଲା ମୁକୁନ୍ଦପୁର ପାଟଣାରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।